ତେବେ ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ଭାଜପା। ବିଧାୟକ ଦଳ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ବୈଠକ ପରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏନେଇ ସୂଚନା ଦେଇଛନ୍ତି। ବ୍ଲକ ସ୍ତରରେ ପିସି କାରବାର ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି ଦଳ। ଏହା ବାଦ ବିଧାନସଭାରେ ଚାଷୀ ଆତ୍ମହତ୍ୟା, ଇନପୁଟ ସବସିଡି ପ୍ରସଙ୍ଗ, କୃଷି ଋଣ ଛାଡ଼ ଏବଂ ଶସ୍ୟ ବୀମା ଯୋଜନା ପ୍ରସଙ୍ଗ ଉଠାଇବାକୁ ଦଳ ନିଷ୍ପତ୍ତି ନେଇଛି। ସେହିପରି ଗୁମୁଡୁମାହା ଗୁଳିକାଣ୍ଡ ଏବଂ କୁନ୍ଦୁଲି ମାମଲାର ସିବିଆଇ ତଦନ୍ତ ସହିତ ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ହିଂସା ପ୍ରସଙ୍ଗକୁ ଉଠାଯିବ ବୋଲି ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି।
ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଯେଉଁଟା ଭାରତୀୟ ଜନତା ପାର୍ଟି ସ୍ଥିର କରିଛି ବିଧାନସଭାରେ ଉଠାଇବା ପାଇଁ, ଚାଷୀ ଆତ୍ମହତ୍ୟା କମି ନାହିଁ। ବିଗତ ଦିନରେ ପୁଣି 6-7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଇମ୍ପୋର୍ଟ ସବସିଡି ଚାଷୀମାନଙ୍କୁ ବଣ୍ଟନ ଏବେ ସୁଦ୍ଧା କରାଯାଇ ନାହିଁ ବହୁତ ଅଞ୍ଚଳରେ। ଶସ୍ୟ ବୀମା ଟଙ୍କା ଚାଷୀମାନେ ପାଇନାହାନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ପିଇବା ପାଣିର ଉତ୍କଟ ସମସ୍ୟା ଅଛି।